ରହି ରହି ଶୁଭୁଛି ଚିତ୍କାର, ଆମକୁ ବଞ୍ଚାଅ, ଆମକୁ ବଞ୍ଚାଅ। ବିତିଗଲାଣି 30 ଘଣ୍ଟାରୁ ଅଧିକ ସମୟ। ଥଣ୍ଡା ପଡ଼ି ପଡ଼ି ଆସୁଛି ଶରୀର। ବରଫ ତଳେ ଫସି ରହିଛି ଜୀବନ। ହଁ ଆଜ୍ଞା, ଏ ବିରଳ ହୃଦୟ ବିଦାରକ ଘଟଣା ଗତକାଲିଠୁ ସାମ୍ନାକୁ ଆସିଛି। ଉତ୍ତରାଖଣ୍ଡର ଚମୋଲିରେ ଘଟିଯାଇଥିବା ଭୟଙ୍କର ହିମସ୍ଖଳନ ଏମିତି ହୃଦୟ ବିଦାରକ ଘଟଣା କିଛି ବୟାନ କରୁଛି। ଆଜି ସକାଳୁ ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବରଫ ତଳୁ 14 ଜଣଙ୍କୁ ରେସ୍କ୍ୟୁ କରିବାରେ ସଫଳ ହୋଇଛନ୍ତି ଉଦ୍ଧାରକାରୀ ଟିମ୍। ସେମାନଙ୍କ ମଧ୍ୟରୁ ଜଣେ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ତଥାପି ଅନେକ ଜୀବନ ବରଫ ଆସ୍ତରଣ ତଳେ ଏବେ ବି ଚାପି ହୋଇ ରହିଛି। ଏବେ ବି ୮ ଜଣ ଶ୍ରମିକଙ୍କୁ ଉଦ୍ଧାର ପାଇଁ ସେନା, ଆଇଟିବିପି, ବିଆର୍ଓ, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଲାଗିଛନ୍ତି। ସୂଚନା ଅନୁଯାୟୀ, ଚମୋଲିରେ ଶୁକ୍ରବାର ସକାଳ 7ଟା 15ରେ ଭୟଙ୍କର ହିମସ୍ଖଳନ ଘଟିଥିଲା। ଦୁର୍ଘଟଣା ବେଳେ ସମସ୍ତ ଶ୍ରମିକ ୮ଟି କଣ୍ଟେନର ଓ ଗୋଟିଏ ସେଡ୍ ତଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ବରଫ ପାହାଡ଼ର ଏକ ବଡ଼ ଅଂଶ ଧସି ଯାଇଥିଲା। ଏଥିରେ ବର୍ଡର ରୋଡ ଅର୍ଗାନାଇଜେସନ ବା ବିଆର୍ଓର 55 ଶ୍ରମିକ ଫସିଯାଇଥିଲେ। ସେମାନଙ୍କ ମଧ୍ୟରୁ 47 ଜଣଙ୍କୁ ଉଦ୍ଧାର କରାଯାଇଛି। ୫ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏଠାରେ ସେମାନଙ୍କ ଚିକିତ୍ସା ଜାରି ରହିଛି। 3200 ମିଟରରୁ ଅଧିକ ଉଚ୍ଚରେ 6 ଫୁଟ ଜମିଥିବା ବରଫ ମଧ୍ୟରୁ ବାକି ୮ ଜଣଙ୍କୁ ଉଦ୍ଧାର ଲାଗି ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ସେନା, ଆଇଟିବିପି, ବିଆର୍ଓ, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଲାଗିଛନ୍ତି। ତେବେ ଏସ୍ଡିଆର୍ଏଫ୍ ଆଇଜି କହିଛନ୍ତି, ହିମସ୍ଖଳନ ଘଟଣା ବଦ୍ରିନାଥ ଧାମ ପାଖରେ ଘଟିଛି। ଏହା ଯୋଗୁଁ ଲାମଗଡ଼ରେ ସଡ଼କ ଅବରୋଧ ହୋଇଛି। ସେନା ତାହାକୁ ଖୋଲିବା ପାଇଁ ଉଦ୍ୟମ ଚଳାଇଛି। ଅନ୍ୟ ଏକ ଟିମ୍ ମଧ୍ୟ ସହସ୍ରଧାରା ହେଲିପ୍ୟାଡ୍ରେ ଆଲର୍ଟ ମୋଡ୍ରେ ରହିଛି। ଏସ୍ଡିଆର୍ଏଫ୍ ଡ୍ରୋନ୍ ଟିମ୍ ବି ସତର୍କ ରହିଛି। ତେବେ ସବୁଆଡୁ ସବୁ ପ୍ରକାର ଉଦ୍ୟମ ଜାରି ରହିଥିବା ବେଳେ ବରଫ ତଳେ ଚାପି ହୋଇ ରହିଥିବା କିଛି ଶ୍ରମିକଙ୍କ ଦୁର୍ଲଭ ଜୀବନ କେତେ ଶୀଘ୍ର ଉଦ୍ଧାର ପାଉଛି। Bureau report, Odisha Bhaskar.
GNT Gems jewellery ନେଇ ଆସିଛି ହିଷ୍ଟୋରିକାଲ ଅଫର। ଏବେ ହିଁ ପାଆନ୍ତୁ ସମସ୍ତ ପ୍ରକାର HUID hallmark ସୁନା ଗହଣା ଗଢା ମଜୁରୀ ମାତ୍ର 399 ଟଙ୍କାରେ। Zero making charges on silver item. Offer valid from 1st March to 31st March.